ଜୟ ଜଗନ୍ନାଥ ଭିଉଅର୍ସ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆମର ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଛି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବାକୁ ଯାଉଛି। ତେବେ ଦୋକାନରୁ ମିଠା ଆଣିବା ସହିତ ନିଜ ହାତ ତିଆରି ମିଠାରେ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ପାଟି ମିଠା କରନ୍ତୁ ଓ ଖୁସି ବାଣ୍ଟନ୍ତୁ। ଆସନ୍ତୁ ଦେଖିନେବା ମୋର ଏହି ମିଠା ପ୍ରସ୍ତୁତିର ପ୍ରଣାଳୀ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତାପରେ ଦେଖନ୍ତୁ କେମିତି ମୁଁ ଏ ମିଠାଟି ତିଆରି କରୁଛି, ପୁଣି ରେସିଡୁଆଲ୍ ବଟର୍ ମିଲ୍କରୁ। ହଁ, ମୁଁ ଏଇ ମିଠାଟି ଆମର ବଳିଥିବା ବଟର୍ ମିଲ୍କରୁ ମୁଁ ତିଆରି କରିଛି। ବଟର୍ ମିଲ୍କ ମାନେ ଯେଉଁ ଲହୁଣୀ ମୁଁ ବାହାର କରିସାରିଲା ପରେ କ୍ଷୀର ମୋର ଯେଉଁ ବଳିଛି, ମୁଁ ସେଇ କ୍ଷୀରରୁ ହିଁ ଏହି ମିଠା ତିଆରି କରିବି। ସେଥିପାଇଁ ମୁଁ ଗୋଟେ ଆଲୁମିନିୟମର ବର୍ତ୍ତନ ନେଇଛି। ଏହା ପାଇଁ ଆଲୁମିନିୟମ ବର୍ତ୍ତନ କିମ୍ବା ଆପଣଙ୍କ ପାଖେ ନନଷ୍ଟିକ୍ ବର୍ତ୍ତନ କିମ୍ବା ପିତ୍ତଳ ବର୍ତ୍ତନ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଷ୍ଟିଲ୍ ବର୍ତ୍ତନ ଆପଣ କେବେ ବି ବ୍ୟବହାର କରିବେ ନାହିଁ, ମନେ ରଖନ୍ତୁ। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ଲହୁଣୀ ବାହାର କରି ତା ଦେହରୁ କେମିତି ଘିଅ ବାହାର କରୁଛି। ଆପଣମାନେ ଚାହିଁଲେ ତା ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଆମର ଏଇ କ୍ଷୀର ଫୁଟିବା ଭିତରେ ବଟର୍ ବାହାର କରିବାର ପ୍ରୋସିଜିଓର ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। ଆପଣ ଯଦି ବଟର୍ ବାହାର କରିବାକୁ ଚାହୁଁଛନ୍ତି, ତେବେ ସରକୁ ଗୋଟେ କଣ୍ଟେନରରେ କଲେକ୍ଟ କରି ଆଇସ୍ ଚେମ୍ବରରେ ଷ୍ଟୋର୍ କରିବେ। କଣ୍ଟେନର ଫୁଲ୍ ହେଲା ପରେ ତାକୁ ରୁମ୍ ଟେମ୍ପରେଚରରେ 2 ଘଣ୍ଟା ପାଇଁ ରଖିଦିଅନ୍ତୁ। ତାପରେ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ବଟରକୁ ସେପାରେଟ୍ କରିନେବେ ଏବଂ ବଟର ମିଲ୍କ ଅଲରେଡ଼ି ସେପାରେଟ୍ ହେଇଯିବ। ତେବେ ଆପଣ ଏ ବଟର ମିଲ୍କକୁ କିଭଳି ବ୍ୟବହାର କରନ୍ତି, କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏହି ବଟର ମିଲ୍କରୁ ଦହି, ଛେନା ମଧ୍ୟ ଆପଣ କରିପାରିବେ ଆଉ ଏଭଳି ଟେଷ୍ଟି ମିଠା ମଧ୍ୟ ଆପଣ ତିଆରି କରିପାରିବେ। ହଁ, ଯଦି ଆପଣ ମିଠା ତିଆରି କରିବାକୁ ଚାହୁଁଛନ୍ତି, ତେବେ ନର୍ମାଲ ପ୍ୟାକେଟ୍ କ୍ଷୀରରେ ମଧ୍ୟ ଏହି ମିଠା ତିଆରି କରିପାରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ମୋର କ୍ଷୀର କେତେ କମି ଆସିଲାଣି। ଏହି ସମୟରେ ମୁଁ ଅଳ୍ପ ଭିନେଗାର ଦେବି। ଏଠି କ୍ଷୀରକୁ ସମ୍ପୂର୍ଣ୍ଣ ଛେନା କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ଅଳ୍ପ ଛେନା ଅଛି ଆଉ କ୍ଷୀର ଅଛି। ଏମିତି ହିଁ ଆମେ ଶୁଖିଲା କରିବା, ପୁରା କ୍ଷୀରକୁ ମାରିକି ଆମେ ୟାକୁ ଡ୍ରାଏ କରିବା। ହଁ, ମନେ ରଖିବେ, ସବୁବେଳେ ଗ୍ୟାସ୍ ଫ୍ଲେମ୍ ପୁରା ଲୋରେ ହିଁ ରଖିବେ। ଯେହେତୁ ଆମେ ଲୋ ଫ୍ଲେମ୍ରେ ଏଇ ମିଠାଟି ତିଆରି କରୁଛେ, ଟାଇମ୍ ସିନା ଲାଗିବ, କିନ୍ତୁ ମନେ ରଖନ୍ତୁ, ନିଶ୍ଚୟ ମିଠାଟି ବହୁତ ଟେଷ୍ଟି ମଧ୍ୟ। ବର୍ତ୍ତମାନ ସେପଟେ କ୍ଷୀର ଫୁଟିବା ସମୟରେ ଆମେ ଏବେ କ'ଣ କରିବା ନା, ଗୋଟେ କରେଇ ଗରମ କରି ତା ଦେହରେ 2 ଚାମଚ ଦେଶୀ ଘିଅ ଦେବା ଏବଂ ସେଥିରେ 2 ଚାମଚ ବେସନକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ଏମିତି ପୁରା ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜି ଦେଇଛି। ଏଠି ମୋର କ୍ଷୀର ବି କେତେ କମି ଆସିଲାଣି, ଛେନା ମଧ୍ୟ ବଢ଼ିଆ, ତା ଦେହରେ ଛେନା ଅଧା ଅଛି, କ୍ଷୀର ଅଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦାନାଦାର ହେଇଛି ମଧ୍ୟ। କ୍ଷୀରଟା ବି ବଢ଼ିଆ ଫୁଟି ଫୁଟି କଲର୍ ମଧ୍ୟ ବାହାରିଲାଣି। ବର୍ତ୍ତମାନ ମିଠା ପାଇଁ ମୁଁ ଏଠି ଅଳ୍ପ ଚିନିର ବ୍ୟବହାର କରିଛି। ଦେଖନ୍ତୁ, ଏତିକି ହିଁ ଚିନି ମୁଁ ନେବି, କାରଣ ଏଇଟା କ୍ଷୀରଟା ଫୁଟି ଫୁଟି ଯେହେତୁ ହେଉଛି, ୟାର ମିଠା ଅଂଶ ମଧ୍ୟ ଅଛି। ବେଶୀ ଚିନି ଦରକାର ପଡ଼ିବନି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ତାହେଲେ ଆପଣ ଆଉ ଅଧିକ ମିଠାର ବ୍ୟବହାର କରିପାରନ୍ତି। ତାପରେ ଫ୍ଲେଭର୍ ପାଇଁ ମୁଁ କିଛି ଗୁଜୁରାତି ପାଉଡ଼ର ମଧ୍ୟ ନେଇଛି। ଏହାପରେ ଆମେ ସେପଟେ ରଖିଥିବା ଭଜା ବେସନକୁ ଦେଇ ଭଲ ଭାବରେ ଘାଣ୍ଟିବା। ମନେ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ବର୍ତ୍ତମାନ ଆମେ ୟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଘାଣ୍ଟିଲା ପରେ ଦେଖନ୍ତୁ, ଆଉ ଯାହା ବି କ୍ଷୀର ଥିଲା ସେ ଧୀରେ ଧୀରେ ବହଳିଆ ପୁରା ହେଇ ଆସିଲାଣି। ୟାକୁ ଆମେ ଏମିତି ଘାଣ୍ଟି ଘାଣ୍ଟି ପୁରା ଡ୍ରାଏ କରିବା। ଏହି ସମୟରେ ମୁଁ କ'ଣ କରିଛି ନା, କିଛି ଗୁଆ ଘିଅରେ ଭାଜିକି ରଖିଛି କାଜୁ ଆଉ ପେସ୍ତା। ତାକୁ ଏମିତି ମୁଁ ଗୋଟେ ହେମଦସ୍ତା ପୁଆ ସହିତ ଭିତରେ ତାକୁ ଏମିତି କ୍ରସ୍ କରି ନେଉଛି, ଗୁଣ୍ଡ କରି ନେଉଛି, କାରଣ ଗ୍ରାଇଣ୍ଡିଙ୍ଗ କଲେ ବହୁତ ପାଉଡ଼ର ହେଇଯିବ। ଆମକୁ ଏମିତି ଦାନା ଦାନା ଦରକାର। କ୍ରସ୍ କରିଥିବା ଭଜା ଡ୍ରାଏ ଫ୍ରୁଟ୍ସକୁ ଏହା ଦେହରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ଏଠି କେତେ ମୋର କ୍ଷୀର ପୁରା ଡ୍ରାଏ ହେଇଗଲାଣି, ମିଠା ପାଖାପାଖି ରେଡ଼ି ହେଇ ଆସିଲାଣି, କଲର୍ ମଧ୍ୟ ବଢ଼ିଆ ଆସିଗଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରି ଏହାକୁ କଣ୍ଟିନ୍ୟୁଅସ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ଦେଖନ୍ତୁ, ଆମର ଏ ମିଠାଟି କେତେ ସୁନ୍ଦର ତିଆରି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଢାଳି ନେବା ଏବଂ ସେଟ୍ କରିବା ପାଇଁ ଏହାକୁ ଆମେ ଥଣ୍ଡା ହେଲା ପରେ ଫ୍ରିଜ୍ରେ 1 ଘଣ୍ଟା ପାଇଁ ରଖିଦେବା, ଯାହାଦ୍ୱାରା ଆମର ମିଠାଟି ସମ୍ପୂର୍ଣ୍ଣ ସେଟ୍ ହେଇଯିବ। ଏହି ସମୟରେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। 1 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ଦେଖନ୍ତୁ, ମିଠାଟି ବଢ଼ିଆ ଭାବେ ସେଟ୍ ହେଇଯାଇଛି। ଏବେ ଏହାକୁ ପିସ୍ ପିସ୍ କରି କାଟି ଏହି ମିଠାର ମଜା ନେବା ସହିତ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହ ସେୟାର କରି ରାକ୍ଷୀ ପୂର୍ଣ୍ଣିମାର ଖୁସି ଦୁଇଗୁଣ କରନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Good bye.